ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସବୁ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ଦିଆ ଦହି ପଖାଳ ଏବଂ ତାକୁ ସୁହାଇଲା ଭଳିଆ ଓଡ଼ିଆ ଘରର ଖାଦ୍ୟ ସବୁ, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ପଖାଳ ଦିବସ ଉପଲକ୍ଷେ ଛୁଙ୍କ ଦିଆ ଦହି ପଖାଳ ଓ ତା ସାଙ୍ଗରେ ତାକୁ ସୁହାଇଲା ଭଳିଆ ଖାଦ୍ୟ ସବୁ।
ପ୍ରଥମେ ମସଲା ବାଇଗଣ ପାଇଁ ବାଇଗଣ ନେଇଛେ। ବାଇଗଣକୁ ଏଇଭଳି ଭାବରେ, ମୋର ଲମ୍ବା ବାଇଗଣ ଥିଲା, ତାକୁ ଏଭଳି ଚାରି ଚାରି ଖଣ୍ଡ କରିକି, କିନ୍ତୁ ଏଇଟା ପଛଟା ଲାଗିକି ରହିଥିବ, ଏମିତି କରିକି ତିନିଟା ବାଇଗଣକୁ ମୁଁ ଛଅ ଖଣ୍ଡ କାଟିଛି। ଆପଣଙ୍କ ପାଖରେ ଯଦି ଛୋଟ ବାଇଗଣ ଥିବ, ତାହେଲେ ଗୋଟା ବି କରିନେବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମେ ନେଇଛେ ପିଆଜ, ଅଦା, ରସୁଣ ସବୁ ଛୋଟ ଛୋଟ କାଟିକି, ଟମାଟୋ ଟିକେ, ଧନିଆ ପତ୍ର, ନଡ଼ିଆ କୋରା ଟିକେ, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ମୁଁ ଟିକେ ଖଡ଼ଗପୁର ମସଲା ନେଇଛି, ଆପଣ ଯେକୌଣସି ମସଲା ବି ନେଇପାରିବେ। ବର୍ତ୍ତମାନ ଆମେ ଏ ସବୁ ଗୁଡ଼ାକୁ ମିଶାଇ ନେବା। ସବୁ ଗୁଡ଼ାକ ଏଭଳି ମିଶାଇ ନେଲେ, ସବୁ ଜିନିଷକୁ ମିଶାଇ ଦେଲେ, ଆପଣ ଯାହା ପକାଇବେ ଏଥିରେ, ଯେଉଁଟା ନ ପକାଇଲେ ବି ଚଳିବ। ସବୁକୁ ଏଭଳି ଭାବରେ ମିଶାଇ ଦେଖନ୍ତୁ, ଆମର ଯେଉଁ ବାଇଗଣ ଆମେ ରଖିଛେ, ବାଇଗଣରେ ଆମେ ଏଇ ଶୁଖିଲା ମସଲାକୁ ଦେଇଦେବା। ଏ ଯେଉଁ ମିଶେଇକି ମସଲାକୁ ରଖିଛେ, ସବୁ ବାଇଗଣକୁ ଏଭଳି ଭାବରେ ଆମେ ଏଥିରେ ଭର୍ତ୍ତି କରିନେବା। ଏଇଭଳି ଭାବରେ ମସଲା ବାଇଗଣ ପ୍ରସ୍ତୁତ କରନ୍ତୁ। ଭାତ, ରୁଟି ଯାହା ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ରହିବ। ଆଉ ସାଙ୍ଗରେ କୌଣସି ଡାଲି ତରକାରୀ ବି ଦରକାର ହେବନି, ଏତେ ବଢ଼ିଆ ଲାଗିବ। ଏଭଳି ସବୁତକ ବାଇଗଣକୁ ଆମେ ରେଡ଼ି କରିନେବା। ଏବେ ଦେଖନ୍ତୁ, ପ୍ୟାନରେ 2 ଚାମଚ ଆମେ ତେଲକୁ ପକେଇଲେ। ଏବେ ଏଥିରେ ଜିରା ଟିକେ ଆଡ଼୍ କରିନେବା। ଜିରା। ଆମର ବାଇଗଣ ଗୁଡ଼ାକ ଏଭଳି ଭାବରେ ରଖିନେବା ଏଥିରେ ଗୋଟେ ଗୋଟେ କରିକି। ଏବେ ଦେଖନ୍ତୁ, ଉପରେ ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ନାକୁ ଆଉ ଲୁଣ ଟିକେ ଦେଇକି ଆକୁ ଆମେ ଘୋଡ଼େଇ ନେବା। ପାଣି ଟିକେ ଛିଞ୍ଚି ଦେଇକି ଘୋଡ଼େଇ ନେବା। ଦେଖ, ପାଣି ଟିକେ ପାଣି ଖାଲି ପକେଇଦେବା, ବାସ୍। ଦେଖନ୍ତୁ, ସଜନା ଶାଗ ମୁଗ ଡାଲି ପାଇଁ ଏଠି କଡ଼େଇରେ ଆମେ ସୋରିଷ ତେଲ 2 ଚାମଚ ପକେଇଲେ। ଆଉ ଏବେ ସୋରିଷ ତେଲରେ କଲେ ହିଁ ଆର ଟେଷ୍ଟଟା ଭଲ ଆସେ। ତା ସାଙ୍ଗରେ ସୋରିଷ ଟିକେ। ଏବେ ଏଥିରେ ଆମେ ଦେବା ସୋରିଷ ଟିକେ ନାକୁ। ସୋରିଷ ଆଉ ଜିରା ଟିକେ ଟିକେ ପକେଇଦେଲେ, ଶୁଖିଲା ଲଙ୍କା ଯୋଡ଼େ ପକେଇ ନେବା। ଏବେ ଏଥିରେ ଆମେ ଫୁଟିଗଲା ପରେ ଆମେ ଏଥିରେ ପିଆଜ ପକେଇ ନେବା। ରସୁଣ ଟିକେ, ରସୁଣ ଛେଚା ପକେଇବା। ରସୁଣ ଛେଚା ପକେଇଲେ ହିଁ ତାର ବାସ୍ନାଟା ଆସିବ। ବାସ୍, ସବୁ ତାକୁ ଚଲେଇ ନେବା। ଦେଖନ୍ତୁ, ସଜନା ଶାଗକୁ ଏମିତି ବାଛି ନେଇଛି ମୁଁ। ଏବେ ସଜନା ଶାଗକୁ ଆମେ ଶାଗ ଆମର ଇଏ ସାଙ୍ଗରେ ମିଶାଇ ନେବା। ପିଆଜ ରସୁଣ ଯେଉଁ ଭଜା ହେଇଯାଇଛି, ତା ସାଙ୍ଗରେ ଆମେ ସଜନା ଶାଗ ପକେଇ ନେବା। ଦେଖନ୍ତୁ, ସଜନା ଶାଗକୁ ଆମେ 2 ମିନିଟ୍ ଏପଟ ସେପଟ କରି ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଗ ଡାଲିକୁ ସିଝେଇକି ରଖିଛି। ଦେଖିଲେ, ଦେଖନ୍ତୁ, ମୁଗ ଡାଲିକୁ ମୁଁ ଭାଜିକିରି ତାକୁ ଗୋଟେ ପ୍ରେସର ଦେଇକି ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ଆମେ ସଜନା ଶାଗ ଭାଜି ହେଲା ପରେ ଏଟାକୁ ମିଶାଇବା ତା ସାଙ୍ଗରେ। ଦେଖନ୍ତୁ, ମସଲା ବାଇଗଣକୁ ମୁଁ ଓଲଟେଇ ନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ 4-5 ମିନିଟ୍ ଭିତରେ ଇଏ ସିଝିଯିବ। ଏପଟେ ଦେଖନ୍ତୁ, ଆମର ଶାଗ ବି ଭାଜି ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଡାଲିକୁ ଆ ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଆମର ସଜନା ଶାଗ ହେଇଗଲା। ଆମେ ଉପରେ ନଡ଼ିଆ ଟିକେ ନେକୁ ପକେଇଦେବା। ନଡ଼ିଆ ପକାନ୍ତୁ ବା ବଡ଼ି ଭଜା ଝାଲ ଟିକେ ପକେଇଦେଲେ ଭଲ ଟିକେ ଲାଗିବ। ଦେଖନ୍ତୁ, ଛୁଇଁ ଆଳୁ ଭଜା ପାଇଁ ଆମେ ଏଇଠି ପ୍ରଥମେ ସୋରିଷ ତେଲ 2 ଚାମଚ ପକେଇଛେ। ତାପରେ ଏବେ ଟିକେ ପଞ୍ଚ ଫୁଟଣ ଏଥିରେ ଦେଉଛେ। ଏଥିରେ ଟିକେ ପିଆଜ କାଟିକି ରଖି ପିଆଜକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଛୁଇଁ ଆଳୁକୁ ମିଶାଇ ନେବା। ଏବେ ଦେଖିବେ, ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ନାକୁ ଏମିତି ଆଡ଼୍ କରିନେବା। ଆକୁ 2-3 ମିନିଟ୍ ଭଜା ଭାଜି ନେବା। ଦେଖନ୍ତୁ, ଆମ ମସଲା ବାଇଗଣ ରେଡ଼ି ହେଇଗଲାଣି। ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ପଣସ ବରା ପାଇଁ ଏଠି ପଣସକୁ ଏମିତି କାଟିକି ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇ ନେଇଛି। ତାକୁ ଆମେ ପ୍ରଥମେ ଚକଟି ନେବା। ଏବେ ଦେଖନ୍ତୁ, ଛୁଇଁ ଆଳୁ ଟିକେ ଭାଜି ହେଇଗଲା। ଆମେ ଏଥିରେ ଦେଖନ୍ତୁ, ଛୁଇଁ ଆଳୁର ଭଜା ପାଇଁ ଆମେ ଏଠି ନେଇଛେ ସୋରିଷ ବଟା କରିଛେ। ଆଉ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା 2ଟା, ରସୁଣ 7-8 କୁଲା ତାକୁ ଗ୍ରାଇଣ୍ଡ କରି ନେଇଛେ। ଏବେ ଆମେ ମସଲାକୁ ଦେବା ଆମର ଛୁଇଁ ଆଳୁ ଭଜାରେ। ଟିକେ ଭାଜି ହେଇଗଲା ପରେ ଛୁଇଁ ଆଳୁ ଆମେ ମସଲାକୁ ଏଥିରେ ଦେବା। ତାକୁ ଆମେ ଗୋଳେଇ ନେବା ଆଉ 2 ମିନିଟ୍ ଭାଜି ଦେବା ସୋରିଷ ମାନେ ବେସର ସାଙ୍ଗରେ ଛୁଇଁ ଆଳୁକୁ। ଦେଖନ୍ତୁ, 2-3 ମିନିଟ୍ ଭାଜି ହେଇଗଲା ପରେ ଏଥିରେ ଟିକେ ପାଣି ଦେଇ ଦେଇକିରି, ଅଧ କପ୍ ଖଣ୍ଡେ ପାଣି ଦେଇକି ଆକୁ ଛୁଇଁ ଆଳୁକୁ ସିଝେଇ ନେବା। ଦେଖନ୍ତୁ, ପଣସ ବରା ପାଇଁ ଏଠି ଚାଉଳ ଚୁନା ନେଇଛି, 4ରୁ 5 ଚାମଚ ଚାଉଳ ଚୁନା, ଗୋଟେ ପିଆଜକୁ ଛୋଟ ଛୋଟ କାଟିଛି, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଏଠି ଟିକେ ମସଲା ଗୁଣ୍ଡ, ଯେକୌଣସି କରି ପାଉଡ଼ର ଆପଣ ପକାଇ ପାରନ୍ତି, ଅଦା ରସୁଣ ପେଷ୍ଟ ଟିକେ, କଞ୍ଚା ଲଙ୍କା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ନାକୁ ଯଦି ଆପଣ ଆଡ଼୍ କରିବେ ବି କରିବେ, ଭଲ ଲାଗିବ। ଏବେ ଆମେ ସବୁ ଜିନିଷକୁ ମିଶେଇକି ଭଲ ଭାବରେ ଚକଟି ନେବା ପଣସ ସାଙ୍ଗରେ। ଦେଖନ୍ତୁ, ପଣସ ବରା ଗୁଡ଼ିକ ଆମେ ଗଢ଼ି ନେଲେ। ଏବେ କଡ଼େଇରେ ଦେଖନ୍ତୁ, ପ୍ୟାନ୍ ଏଇଠି ରିଫାଇନ୍ ଅଏଲ୍ ଟିକେ ପକେଇଛି। ବାସ୍, ଏବେ ଆମେ ଆମ ପଣସ ବରା ଗୁଡ଼ିକ ଏଥିରେ ଦେଇକିରି ଭଲ ଭାବରେ ସେକି ନେବା। ଦେଖନ୍ତୁ, ଏଠି ଆମେ ସବୁତକ ଦେଇଦେଲେ। ଆକୁ ଭଲ କି ନାଲି ନାଲି କରିକି ସେକିଦେବା। ଆମର ତ ପଣସ ସିଝା ହେଇଯାଇଛି, ତେଣୁ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଆମର ପଣସ ବରା କେତେ ବଢ଼ିଆ ଭାବରେ ହେଇଯାଇଛି ଜାଣିଥିବେ।
ଆଉ ଏପଟେ ଦେଖନ୍ତୁ, ଛୁଇଁ ଆଳୁ ଭଜା ବି ଆମର ହେଇଗଲା, ତ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ପାଳଙ୍ଗ ପକୋଡ଼ା କରିବା ପାଇଁ ଏଠି ବୁଟ ଡାଲି ମୁଁ କପେରୁ କପେ ବୁଟ ଡାଲିକୁ ଭିଜେଇକିରି ତାକୁ ବାଟି ନେଇଛି। ଏକଦମ ଚିକଣ ନାହିଁ, ଦରଖଣ୍ଡ କରିକି ବଟାଇଛି, ମାନେ ଦର ଟିକେ ଟିକେ ଅଛି, ଚିକଣ ହେଇନି ପୁରାପୁରି, ଖଦ ଖଦଟା ବଟାଇଛି। ଆଉ ଏଠି ନେଇଛି ପାଳଙ୍ଗ ଶାଗ ନେଇଯାଇଛି କାଟିକି ଛୋଟ ଛୋଟ, ପିଆଜ ଟିକେ ନେଇଛି, ଆଉ ଏଠି ନେଇଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଆମର ପାଳଙ୍ଗ ପକୋଡ଼ି। ଏଥିରେ ପ୍ରଥମେ ଟିକେ ଲୁଣ ପକାଇ ନେଲେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ। ଆମେ କଞ୍ଚା ଲଙ୍କା ପକାଉଛେ, ତେଣୁ ଲଙ୍କା ଗୁଣ୍ଡ ଦେଖିକି ପକାଇବେ, ଆଉ ପକାଇଲେ ବି ଚଳିବ। ସାମାନ୍ୟ ହଳଦୀ ମଧ୍ୟ ପକାଇ ନେଲେ। ଏବେ ସବୁ ବାକି ପାଳଙ୍ଗ ଶାଗ, ପିଆଜ ସବୁ ୟା ସାଙ୍ଗରେ ମିଶାଇ ନେବା। ସବୁ ମିଶାଇଲେ ଆଉ ଯଦି ନ ଆପଣଙ୍କ ଟିକେ ପାଣି ଯଦି ଲାଗିବ, ପାଣି ତ ଜମା ଦେବେନି, ତଥାପି ଯଦି ପାଣି ଲାଗିବ ତାହେଲେ 2 ଚାମଚ ବେସନ ପକାଇଦେବେ। ମୋର ତ ସେଇ ଶୁଖିଲା ବଟା ହେଇଥିଲା, ଏଥିରେ ହେଇଗଲା। ଯଦି ଇଏ ହେବ, ବେସନ 2 ଚାମଚ ବି ପକାଇ ପାରିବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ତାତି ଯାଇଛି। ଆମେ ଛୋଟ ଛୋଟ କରିକି ଆମର ପାଳଙ୍ଗ ପକୋଡ଼ିକୁ ଏଠି ପକାଇ ନେବା। ଦେଖନ୍ତୁ, ପକୁଡ଼ି ଗୁଡ଼ାକ କେତେ ବଢ଼ିଆ ଭାବରେ ଆମର ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ଏଠି କଡ଼େଇରେ ଟିକେ ତେଲ ପକେଇଛି ଆମେ ଭେଣ୍ଡି ଭଜା ପାଇଁ। ତାପରେ ଗୋଟେ ଚାମଚ ଏଠି ଆମେ ଜିରା ପକେଇଲେ, ଜିରା ଫୁଟିଗଲା। ଜିରା ଫୁଟିଲା ପରେ ଏଠି ଆମେ ଦେଖନ୍ତୁ ପିଆଜ ଟିକେ କାଟିକି ରଖିଛି, ପକେଇଦେଲେ। ପିଆଜ ଟିକେ ନାକୁ ଇଏ କରିଦେବେ। ଏବେ ଭେଣ୍ଡି ଆମେ ପକେଇଦେଲେ, ଛୋଟ ଛୋଟ କାଟିକି ରଖିଥିବା ଭେଣ୍ଡିକୁ ପକେଇ ନେଲେ। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଲେ, ସ୍ୱାଦ ମୁତାବକ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ଘୋଡ଼େଇ ନେବା। ଏବେ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଦେଖନ୍ତୁ ବାଦାମକୁ ଭାଜିକିରି ମୁଁ ଏଠି ଟିକେ ଦରଦରା ଗୁଣ୍ଡ କରିକି ରଖିଛି, ଆକୁ ଆମେ ଏଥିରେ ଦେଇଦେବା। ଦେଖିବେ, ଏଇଟା ପକେଇଲେ ଏତେ ଟେଷ୍ଟି ରହିବ ଆପଣଙ୍କର ଭେଣ୍ଡି ଭଜା। ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଥରେ ଭାଜନ୍ତୁ ଭେଣ୍ଡିକୁ। ବାସାକୁ ଗୋଳେଇ ଦେବା, ଟିକେ ଭାଜି ନେବା ଗୋଟେ ମିନିଟ୍। ଯାକୁ ଏବେ କାଢ଼ି ନେବା ଆମେ। ଏବେ ଦେଖନ୍ତୁ, ଆଳୁ ଭର୍ତ୍ତା ପାଇଁ ଏଠି ଗୋଟେ ଚାମଚ ସୋରିଷ ତେଲ ପକେଇ ଦେଇଛେ। ସୋରିଷ ତେଲରେ ଏଠି ଆମେ ଟିକେ ଜିରା ବଘାରି ନେଲେ। ତାପରେ ଏଠି ଛୋଟ ଛୋଟ କାଟି ରଖିଛେ ପିଆଜ ଆଉ କଞ୍ଚା ଲଙ୍କା, ତାକୁ ମଧ୍ୟ ଆ ସାଙ୍ଗରେ ଦେଇଦେଲେ। ଟିକେ ଭାଜି ନେବା ଆକୁ। କାଟି ରଖିଥିବା ଆଳୁକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ, ଭଲ ଭାବରେ ଟିକେ ମିଶାଇ ନେବା। ଲୁଣ ଟିକେ ଆଡ଼୍ କରିନେଲେ, ହଳଦୀ ଗୁଣ୍ଡ ଟିକେ ଆଉ ସାମାନ୍ୟ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ସବୁ ଦେଇକି ଆକୁ ଭଲ ଭାବରେ ଟିକେ ନାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, କଦଳୀ ଫିଙ୍ଗର୍ସ ପାଇଁ ମୁଁ ଏଠି ଲୁଣ ହଳଦୀ ଦେଇକି କଦଳୀକୁ ଗୋଟେ ଚାମଚ ଟିକେ ସିଝେଇ ନେଇଛି 2 ମିନିଟ୍ ପାଇଁ। ଏବେ ଏଥିରେ ଆମେ ଚାଉଳ ଚୁନା 2 ଚାମଚ ପକାଉଛେ, ଶାଗୁର ଚୁନା ବି ଶାଗୁକୁ ଟିକେ ଗୁଣ୍ଡ କରିକି 2 ଚାମଚ ଏଥିରେ ମଧ୍ୟ ପକାଉଛେ। ଲୁଣ ପକାଉଛେ, ଲଙ୍କା ଗୁଣ୍ଡ ଟିକେ ମଧ୍ୟ, ଟିକେ ଧନିଆ ପତ୍ର ଏଥିରେ ପକେଇଦେଲେ। ଅଦା ରସୁଣ ପେଷ୍ଟ ବି ଟିକେ ନାକୁ ପକେଇ ପାରିବେ, ମୋର ନାହିଁ, ପକଉନି ବର୍ତ୍ତମାନ ପାଇଁ। ଆକୁ ସବୁତକ ହାଲକା ହାତରେ ଗୋଳେଇ ନେବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲା। ଏବେ ଆମର ଯେଉଁ କଦଳୀର ତିଆରି କରିଛେ ଆମେ ଫିଙ୍ଗର୍ସକୁ ଏଥିରେ ଏଭଳି ଭାବରେ ଦେଇଦେବା। ବହୁତ କ୍ରିସ୍ପି ରହିବ, ବହୁତ ବଢ଼ିଆ ରହିବ। ଦେଖନ୍ତୁ, କଦଳୀ ଫିଙ୍ଗର୍ସ ଆମର କେତେ କ୍ରଞ୍ଚି ହେଇଛି। ଆମେ ଯେଉଁ ଶାଗୁର ପାଉଡ଼ର ପକେଇଛେ, ସେଥିପାଇଁ ଏତେ କ୍ରଞ୍ଚି ରହିଛି। ପଖାଳ ସାଙ୍ଗରେ ଖାଆନ୍ତୁ, ଚା ସାଙ୍ଗରେ ଖାଆନ୍ତୁ, ନିଶ୍ଚୟ ଥରେ କରିବେ, ଏତେ ବଢ଼ିଆ ରହିବ ଏଇଟା। ଆପଣ କଲା ପରେ ହିଁ ଜାଣିବେ। ଏବେ ମୁଁ ୟାକୁ ଛାଣି ନେଉଛି। ଦେଖନ୍ତୁ, ଭୃଷଙ୍ଗ ପତ୍ର ଚଟଣି ପାଇଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଛେ ଆମେ। ତେଲରେ ଟିକେ ଜିରା ବଘାରି ଦେଲି। ଜିରା ପରେ ଏଠି ଦେଖନ୍ତୁ 2ଟା ଶୁଖିଲା ଲଙ୍କା ଏଠି ନେଇଛି ମୁଁ। ଦେଖନ୍ତୁ, ବିରି ଡାଲି ଚାମଚେ, ବୁଟ ଡାଲି ଚାମଚେ ଆଉ ଶୁଖିଲା ଲଙ୍କା, ଏଇ ସରି, ନଡ଼ିଆ କୋରା ଟିକେ, ତାକୁ ମଧ୍ୟ ଆମେ ଆ ସାଙ୍ଗେ ଆଡ଼୍ କରିନେବା। ନଡ଼ିଆକୁ ମଧ୍ୟ ଆ ସାଙ୍ଗେ ପକେଇ ନେବା ଆଉ ଭୃସୁଙ୍ଗା ପତ୍ରକୁ ଆମେ ଆ ସାଙ୍ଗରେ ମିଶେଇକି ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଥିରେ ଦହି 2 ଚାମଚ ଦେଉଛି। ଆପଣ ଚାହିଁଲେ ତେନ୍ତୁଳି ବା ଯେକୌଣସି ଖଟା ପାଇଁ ଲେମ୍ବୁ ଟିକେ ବି ଚିପୁଡ଼ି ପାରନ୍ତି। ଦେଇକିରି ଆଉ ଲୁଣ ଟିକେ ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, କଡ଼େଇରେ ଟିକେ ନାକୁ ତେଲ ପକେଇ ନେଲେ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା ଦେଇକିରି ଆମେ ୟାକୁ ଟିକେ ବଘାରି ନେବା। ଫୁଟିଗଲା, ୟାକୁ ବଘାରି ନେଇକି ଆମର ଚଟଣି ଉପରେ ଦେଇଦେବା। ତାପରେ ବି ଯୋଉଟା ପକେଇ ନେଲେ ବାସ୍। ଦେଖନ୍ତୁ, ବଡ଼ି ଚୁରା ପାଇଁ ଏଠି ବଡ଼ିକୁ ଭାଜିକି ରଖିଛି। ତାକୁ ପ୍ରଥମେ ଆମେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ୟାକୁ ଗୁଣ୍ଡ କରିପାରନ୍ତି। ଏବେ ଦେଖନ୍ତୁ, ବଡ଼ିକୁ ତ ଚୁରି ନେଲେ। ଏବେ ଟିକେ ପିଆଜ ଆଉ ରସୁଣ, 7-8 କିଲୋ ରସୁଣ ଆଉ କଞ୍ଚା ଲଙ୍କା 2ଟା, ତାକୁ ମଧ୍ୟ ଆ ସାଙ୍ଗରେ ଭଲ ଭାବରେ। ଦେଖନ୍ତୁ, ବଡ଼ି ଚୁରାରେ ଲୁଣ ଟିକେ ପକେଇଦେବା, ସବୁକୁ ଆମର ଗୋଳେଇ ନେବା। ଦେଖନ୍ତୁ, ଆମେ ପଖାଳ ଭାତ ଆମର ନେଇଛେ। ରାତିରୁ ଏଇଟା ଭାତ ନେଇକି ମୁଁ ପାଣି ପକେଇ ଦେଇଥିଲି। ଏବେ ଏଥିରେ ଆମେ ଦେବା 2 ଚାମଚ ଦହି ନେବା। ଟିକେ ଆମ୍ବ କଷି ଅଦା ପକେଇଦେବା। ଆମ୍ବ କଷି ଅଦା ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଆମ୍ବ କଷି ଅଦା ଟିକେ ପକେଇଦେଲେ। ତାପରେ ଏଇଠି ମୁଁ ଦେଖିଛି କାକୁଡ଼ି ଟିକେ କାଟିକି ରଖିଛି, ତାକୁ ମଧ୍ୟ ଏଇଠି ପକେଇ ନେଲି। ଏଇଠି ଟିକେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ପକେଇ ନେବା। ଲୁଣ ଦେଇଦେଲେ ଆମେ ଯେତିକି ଯିଏ ଖାଇବ। ଦେଖନ୍ତୁ, କଡ଼େଇରେ ତେଲ ଟିକେ ପକେଇକି ସୋରିଷ, ଜିରା ଟିକେ ଆଉ ତା ସାଙ୍ଗରେ ଟିକେ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଟିକେ ଛୁଙ୍କ ଦେଇଦେବା। ଛୁଙ୍କକୁ ଆମର ଭାତରେ ଦେଇଦେଲେ ବାସ୍ନା ଯେଉଁ ହେବ ତାର। ଦେଖନ୍ତୁ, ପଖାଳ ଦିବସ ଉପଲକ୍ଷେ ଆମର ପଖାଳ ଥାଳି ପ୍ରସ୍ତୁତ ହେଇଯାଇଛି। ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ। ଏଇଠି ହେଲା ଭେଣ୍ଡି ବାଦାମ ଦିଆ ଭେଣ୍ଡି ଭଜା, ସଜନା ଶାଗ ମୁଗ ଡାଲି, ବଡ଼ିଚୁରା, ଆଳୁ ଭର୍ତ୍ତା, ଭୃସୁଙ୍ଗା ପତ୍ରର ଚଟଣି। ଏଠି ହେଲା ଛୁଇଁ ଆଳୁ ବେସର ଭଜା। ଏଠି ଆମେ ରଖିଛେ ମସଲା ବାଇଗଣ, ପଣସ ବରା, ଏଠି କଦଳୀର ଫିଙ୍ଗର୍ସ, ଆଉ ଏଠି ଆମେ ରଖିଛେ ପାଳକ ପକୋଡ଼ା, ଆଉ ଆମର ଯେଉଁ ମଞ୍ଜି ବଡ଼ି ଆଉ ଚାଉଳ ବଡ଼ି ଭଜା, କାକୁଡ଼ି। ଦେଖନ୍ତୁ।
ଏବେ ଦେଖିଲେ ଆମେମାନେ ଏହି ଦହି ପଖାଳ ଥାଳିକୁ କିଭଳି ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏ ପଖାଳ ଦିବସରେ ଏବଂ ଘର ଲୋକ ସହିତ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆଜି ପାଇଁ ରହୁଛି ଏତିକି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।